ନମସ୍କାର, ମୁଁ ଶ୍ରୀମୟା ରାୟ। ଆମର ଏ ଯେଉଁ ଷଣ୍ଢକୁଦରେ ଆମର କୋଷ୍ଟାଲ କମ୍ୟୁନିଟି ଫେଷ୍ଟିଭାଲ ତରଫରୁ ଥାନାବାଲାଙ୍କ ସାହାଯ୍ୟରେ ଆମର ଗୋଟେ ପ୍ରୋଗ୍ରାମ ଆୟୋଜନ ହେଉଛି। ଆମର ତିନିଟା କାଉନସିଲର ମିଶିକି, ଆମର କୂଳ ବାବୁ ଆଉ ଆମର ରୁନୁ ମ୍ୟାଡ଼ାମ ମିଶିକିରି ସବୁ ସମସ୍ତ ଷଣ୍ଢକୁଦବାସୀଙ୍କ ସହକାରେ ସୁସମ୍ପର୍କ କେମିତି ପୋଲିସ ଆଉ ଜନମାନଙ୍କର ଭଲ ସୁସମ୍ପର୍କ ରହିବ ସେ ବିଷୟରେ, ଯେମିତି ଲୋକ ତାଙ୍କ ପାଖକୁ ଆଉ ନିଜର ଦୁଃଖ କରିବେ। ଆଗରୁ କ'ଣ ନା ଲୋକମାନେ ଡରୁଥିଲେ ଯେ ଆମେ କେମିତି ଥାନାବାଲାଙ୍କ ପାଖକୁ, ନାଁ ଶୁଣିଲେ ବି ଡରୁଥିଲେ। ସିଏ ଆମ ସାଙ୍ଗରେ ସୁସମ୍ପର୍କ ସାଙ୍ଗ ରଖିଲେ କାଲି ସକାଳେ ଲୋକଙ୍କର ଯାହା ଅସୁବିଧା ସୁବିଧା ହେବ, ସେ ବିନା ଦିଗ୍ଧରେ ତାଙ୍କ ପାଖରେ ଯାଇ ତାଙ୍କ ଦୁଃଖ ପରିପ୍ରକାଶ କରିପାରିବେ। ଆମ ପାଖ କେମିତି ହେବେ, ସେ ଏଇ କାର୍ଯ୍ୟକ୍ରମ କରୁଛନ୍ତି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଇଥିଲା?
ଆଜି ଆମର ଲେଡ଼ିଜ୍ମାନଙ୍କୁ ନେଇକି ମ୍ୟୁଜିକ୍ ଚେୟାର ହେଇଥିଲା, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମର ହେଇଥିଲା ଡ୍ୟାନ୍ସ ପ୍ରୋଗ୍ରାମ ହେଇଥିଲା ଆଉ ସଙ୍ଗ କମ୍ପିଟିସନ୍ ବି ହେଇଥିଲା। ଏଥିରେ ବି ବହୁତ ଆମ ଷଣ୍ଢକୁଦବାସୀ ବହୁତ ଖୁସି ହେଉଛନ୍ତି। ଯାହା ହଉ, ପୋଲିସ ତରଫରୁ ଆମକୁ ଏତିକି ମାନେ ଆନନ୍ଦ ଲାଗୁଛି ଯେ ପୋଲିସ ଆମ ପାଖରେ ଆସିକି ଆମ ପାଖକୁ ଆମ ସାହ ଫ୍ରେଣ୍ଡଲି ହେବା ପାଇଁ ଚାହୁଁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏଇଟା ତ ଆମ ପାଇଁ ମାନେ ଆମେ ଜାଣୁଛୁ ଯେ ସିଏ ସେମାନଙ୍କ ତରଫରୁ ଆମକୁ ସହଯୋଗର ହାତ ବଢ଼ାଉଛନ୍ତି। ଆମେ ବି ତାଙ୍କ ସହ ମିଶି ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଆଉ ବସ୍ତିରେ କେଉଁଠି କ'ଣ ଅସୁବିଧା ହେଲେ ବି ଆମେ ତାଙ୍କୁ ସାହାଯ୍ୟ କରିବାକୁ ବି ରାତି ଦିନ ସବୁବେଳ ପାଇଁ ତତ୍ପର ଅଛୁ। ନୂତନ ଥାନା ଅଧିକାରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଯେ ଇଏ ଗୋଟେ ନୂଆ ପ୍ରକାର ହେବାରୁ ଆମେ ତାଙ୍କ ପାଖରେ ବହୁତ ଚିରଋଣୀ ଆଉ ବହୁତ ଆନନ୍ଦିତ। ଯାହା ହଉ, ଏତେ ଦିନ ଭିତରେ ବି କେହି କରିନଥିଲେ, ଆମର ନୂତନ ମ୍ୟାଡ଼ାମ୍ ଆମର ଆସିକି, କଲ୍ୟାଣୀ ମ୍ୟାଡ଼ାମ୍ ଆସିକି ଏସବୁ କରିବାରୁ ଆମେ ବି ବହୁତ ଖୁସି ଅଛୁ।
ନମସ୍କାର, ମୁଁ ହେଉଛି ନବକୁମାର ବେହେରା, ପାରିଷଦ ୱାର୍ଡ଼ ନମ୍ବର 19। ଏଇଟା ହେଉଛି ଆମର ଜଟାଧାରୀ ମୁହାଣ ମେରାଇନ୍ ପୋଲିସ ଷ୍ଟେସନ ତରଫରୁ ଆମର ଯେଉଁ ଆଇଆଇସି ମ୍ୟାଡ଼ାମ୍ ଯେଉଁ ନୂତନ ଭାବେ ଆସିଛନ୍ତି, ଆମର କଲ୍ୟାଣୀ ମୟୀ ଷଣ୍ଢ ମ୍ୟାଡ଼ାମ୍ ଆସିଛନ୍ତି ଏବଂ ଆମର ଅଛନ୍ତି ଆଜି ଏହି ସଭାରେ ଆମର ଏଏସ୍ଆଇ ନୟନା ମ୍ୟାଡ଼ାମ୍ ଏବଂ ଦିଲୀପ ସେଠୀ ବାବୁ ଯେଉଁ ଏଏସ୍ଆଇ ଅଛନ୍ତି ଆଉ ସମସ୍ତ ପୋଲିସ ପ୍ରଶାସନ, ଆଡ଼ିସନାଲ୍ ଏସ୍ପି ସାର୍, ସମସ୍ତଙ୍କ ସହଯୋଗରେ ଆମର ଏଇ ଯେଉଁ 17, 18, 19 ଯେଉଁ ତିନିଟା ୱାର୍ଡ଼ ଅଛି, ଏ ତିନିଟା ୱାର୍ଡ଼ ଭିତରେ କେମିତି ପୋଲିସ ବାଲାଙ୍କ ସହିତ ଜନସାଧାରଣଙ୍କ ଯେଉଁ ସୁସମ୍ପର୍କ, ଏ ଯେଉଁ ସୁସମ୍ପର୍କ କେମିତି ହେବ, ଲୋକମାନେ ପୋଲିସ ପ୍ରତି ଯେଉଁ ଭୟ ଡର ରଖୁଥିଲେ, ଯାଇପାରୁନଥିଲେ, କିଛି ଭଲ ମନ୍ଦ ଥିଲା, ସେଟା ଯେମିତି ଏଇଟା ମିଶିବାରୁ ତ ସମସ୍ତଙ୍କ ଭିତରେ ଡରର ବାତାବରଣଟା ହଟିଯିବ ଏବଂ ସମସ୍ତେ କେମିତି ଭଲରେ ଏ ଯେଉଁ ଜନସାଧାରଣ ଭିତରେ ମିଳିମିଶିକି ହସଖୁସି ରହିବେ, ସେ ବିଷୟରେ ଆମର ଯେଉଁ ଆଇଆଇସି ମ୍ୟାଡ଼ାମ୍ କଲ୍ୟାଣୀମୟୀ ଷଣ୍ଢ ମହୋଦୟା, ସେ ଲୋକମାନଙ୍କୁ ସଚେତନ କଲେ କି ନିଶା ଦ୍ରବ୍ୟ ଠାରୁ ଯୁବକମାନଙ୍କୁ କେମିତି ଦୂରେଇ ରହିବେ ଏବଂ ଭାଇଚାରା କେମିତି ତୁମ ଷଣ୍ଢକୁଦରେ ରହିବ, ଏଥିପାଇଁ ଏ ପ୍ରୋଗ୍ରାମଟି ଆଜି କରିଥିଲେ। ଏଥିପାଇଁ ମୁଁ 17, 18, 19ର ତିନିଟାଙ୍କ ୱାର୍ଡ଼ର ଜନସାଧାରଣମାନଙ୍କ ତରଫରୁ, ମୋ ତରଫରୁ ପୋଲିସ ପ୍ରଶାସନ ଏବଂ ଆମ ଜଟାଧାରୀ ମୁହାଣ ମେରାଇନ୍ ପୋଲିସ ପ୍ରଶାସନକୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ରହୁଛି। ନମସ୍କାର।